ମନେ ରଖନ୍ତୁ, 2024 ଆଉ କିଛି ଦିନ ପରେ ହେଇଯିବ, କିନ୍ତୁ ଡିସେମ୍ବର 24କୁ କେବେ ଭୁଲିବ ନାହିଁ। ଡିସେମ୍ବର 24 ଛୁଇଁଲା ପରେ 2024 ହବ 24 24 24।
ମୋର ଡିଭୋର୍ସ ହବା କଥା ହବ।
ତାଙ୍କ ଆଖିରେ ଲୁହ ଆସିବ। ଯିଏ ସମସ୍ତଙ୍କ ଆଖକୁ, ଯିଏ ପ୍ରତିଦିନ ସମସ୍ତଙ୍କୁ କନ୍ଦାଏ, ତାଙ୍କ ଆଖିରେ ଦିନେ ନା ଦିନେ ଲୁହ ଆସିବ। ଏଟା ଆମେ କେହି କହିଦେଲେ ହବନି, ସେଟା ସେ ଉପରବାଲା ଚାହାନ୍ତି। ଆଉ ବାସ୍ ଆଉ କିଛି ଦିନ ପରେ କିଛି ବାସ୍ ଆର ଯୋଉ କେସ୍ କଥା କହୁଛି, ସେ କେସ୍ରେ ଯେତେବେଳେ ଅନୁଭବ ମହାନ୍ତିଙ୍କର ଯେତେ ଭାଇଙ୍କର ଯେତେବେଳେ ଡିଭୋର୍ସ ପାଇଁ ନାକୋସ କରାହେଲା, ଡିଭୋର୍ସ ନ ହେବା ପାଇଁ ଇଏ ହେଲା, ବର୍ଷା ପୁରୀ ଜଗନ୍ନାଥ ମନ୍ଦିର ଯାଇକି ଗୋଟେ ଫଟୋ ଉଠେଇ ଦେଇଥିଲେ, ଲେଖିଥିଲେ କି ଧର୍ମର ହବ ଜୟ। ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ। ଆଶା କରୁଛି ସମସ୍ତେ ବହୁତ ବହୁତ ସୁଖରେ ଥିବା, ବହୁତ ଶାନ୍ତିରେ ଥିବେ। ସମସ୍ତେ ଜାଣିଛ ସାଙ୍ଗମାନେ, ଧର୍ମର ଯୁଗେ ନା ଯୁଗେ ଧର୍ମର ହିଁ ଜୟ ହେଉଛି। ଯଦି ଧର୍ମ ନଥାନ୍ତା, ରାତି ଦିନ ହୁଅନ୍ତା ନାହିଁ, ଆଉ ପାପ ପୁଣ୍ୟ ନଥାନ୍ତା, ଆଉ ଧର୍ମ ଯଦି ନଥାନ୍ତା, ଲୋକଙ୍କ ମନ ଭିତରେ କେବେ ଭୟ ନଥାନ୍ତା। ସେଇ
ସେଟା ଅସମ୍ଭବ। ସୂର୍ଯ୍ୟ ଉଦୟ ହବା କଥା ହବ।
ଧର୍ମର ଜୟ ହେବା ପାଇଁ ଭାଇଙ୍କର ଡିଭୋର୍ସକୁ ବା ଯୋଉ ପିଟିସନ ଫାଇଲ କରିଥିଲେ, କିନ୍ତୁ ଭାଇଙ୍କ ଡିଭୋର୍ସ ପାଇଁ ସେଟା ବଡ଼ ଘୋଷଣା ଆସିଗଲା କି ଅନୁଭବ ଆଉ ବର୍ଷା ଅନୁଭବ ଭିତରେ ବିବାଦ ହେଇଯିବ ଆଉ ସେମାନେ ଡିଭୋର୍ସ ନେଇପାରିବେ। ଭାଇ, ସମସ୍ତେ କିଛି ହେଟର୍ସ ମାନେ କମ୍ପ୍ଲେନ୍ କରୁଥିଲେ, ହେଟର୍ସ ମାନେ କିଛି କମେଣ୍ଟ କରୁଥିଲେ। ଭାଇ, ଗୋଟେ ଭୁଲ ଥିଲା ଅନୁଭବ ଭାଇଙ୍କର। ଭାଇ, ଆଗରୁ କହୁଛି, ଭାଇଙ୍କର କେବେ ଭୁଲ ନଥିଲା। ଗୋଟେ ଲୋକଙ୍କୁ ଅତି ମାନେ ଯାହା କୁହନ୍ତି ଅତି କଷ୍ଟ ଦେଇ, ଅତି ଦୁଃଖରେ ଦେଇ, ଅତି ଯନ୍ତ୍ରଣା ଦେଇ ଚାପି ଚାପି ରଖୁଥିବା ମଣିଷକୁ କେବେ ସମସ୍ତେ ଖରାପ କୁହନ୍ତୁ ନାହିଁ।
मार साले का खोपड़ी तोड़, खोपड़ी तोड़ साले।
ଆଉ ଏଇ ଯୋଉ ଜିନିଷ ଆସିଲା ପରେ ସମସ୍ତେ ଦେଖୁଛ, ବର୍ଷା ଆଖିରେ ଲୁହ ଆସିଲା, ଅଟୋମେଟିକ ତାଙ୍କ ଆଖିରେ ଲୁହ ଆସିବ। ଯିଏ ସମସ୍ତଙ୍କ ଆଖକୁ, ଯିଏ ପ୍ରତିଦିନ ସମସ୍ତଙ୍କୁ କନ୍ଦାଏ, ତାଙ୍କ ଆଖିରେ ଦିନେ ନା ଦିନେ ଲୁହ ଆସିବ। ଏଟା ଆମେ କେହି କହିଦେଲେ ହବନି, ସେଟା ସେ ଉପରବାଲା ଚାହାନ୍ତି। ଆଉ ଯେତେବେଳେ ଅନୁଭବ ମହାନ୍ତିଙ୍କର ଯେତେ ଭାଇଙ୍କର ଯେତେବେଳେ ଡିଭୋର୍ସ ପାଇଁ ନାକୋସ କରାହେଲା, ଡିଭୋର୍ସ ନ ହେବା ପାଇଁ ଇଏ ହେଲା, ବର୍ଷା ପୁରୀ ଜଗନ୍ନାଥ ମନ୍ଦିର ଯାଇକି ଗୋଟେ ଫଟୋ ଉଠେଇ ଦେଇଥିଲେ, ଲେଖିଥିଲେ କି ଧର୍ମର ହବ ଜୟ। ଶୁଣନ୍ତୁ ସାଙ୍ଗମାନେ, ଆଜି ସମସ୍ତଙ୍କୁ କହୁଛି କି ବର୍ଷା ପ୍ରିୟଦର୍ଶିନୀ ଲେଖିଦେଇଥିଲେ ଧର୍ମର ହବ ଜୟ। ଧର୍ମର ହିଁ ଜୟ ସେଇଦିନ ହୁଏ ଯୋଉଦିନ ପ୍ରକୃତରେ ଗୋଟେ ଦୋଷୀ ଆଉ ଦୋଷୀ ଦଣ୍ଡ ପାଏ, ଆଉ ଯୋଉଠି ନିର୍ଦ୍ଦୋଷୀ ମୁକ୍ତି ପାଏ, ସେଦିନ ହିଁ ଧର୍ମର ଜୟ ହୁଏ। କିନ୍ତୁ
अरे, कहना क्या चाहते?
ଏ ଧର୍ମ ଜୟ, ଏଇ ଯୋଉ ଧର୍ମର ଲଢେଇ ଚାଲିଥିଲା, ଏ ଧର୍ମର ବାସ୍ କାହାକୁ କ'ଣ କେମିତି ଲାଗିବ, କିନ୍ତୁ ମୁଁ ଜାଣିଛୁ, ଆମ ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନେ ଜାଣିଛୁ। ସମସ୍ତେ ଅନୁଭବ ଭାଇଙ୍କୁ ଯେତେ ନିନ୍ଦା ଦିଅନ୍ତୁ, ଯେତେ ଯାହା ଦିଅନ୍ତୁ, କିନ୍ତୁ ତାଙ୍କ ଫ୍ୟାନ୍ସ ମାନେ ଆମେ ସବୁ ଜାଣିଛୁ, ଆମେ ଠିକ୍ ସେ ଜାଣିଛୁ କୋଉଟା ଭୁଲ ଆଉ କୋଉଟା ଠିକ୍। ସାଙ୍ଗମାନେ, ସମସ୍ତେ ଜାଣିଛୁ, ଆମେ କେବେ ଭୁଲ ଚିନ୍ତାଧାରା ନବୁନୁ କି ଭୁଲ କଥା କହିବୁନୁ। ଭାଇ ତ ଆଜି ବହୁତ ଖୁସି ଅଛନ୍ତି, ଏତେ ସାରା ଖୁସି ଅଛନ୍ତି, ସମସ୍ତେ ଦେଖିଲେ ଜାଣିପାରୁଥିବେ। କିନ୍ତୁ ଏ ଖୁସିରେ ଲାଭ କ'ଣ ଅଛି? ଖୁସିରେ ମହଲ ଦେଖିଲେ ଲାଭ କ'ଣ ଅଛି? ସମସ୍ତେ ଭାବୁଥିବେ ଜଣ ଆଖିରେ ଲୁହ ଦେଇକି ଆଉ ଭାଇ ଏବେ ତମ ଭାଇ ପୁରା ଖୁସି ହେଉଛନ୍ତି। ଆମେ ସେଇ ଭାଇମାନଙ୍କୁ ପଚାରୁଛୁ ଆଉ ସେଇମାନଙ୍କୁ କହୁଛୁ, ଜଣେ ପ୍ରତିଦିନ ଯଦି କଷ୍ଟ ଦେଇ ଦେଇ ବଞ୍ଚୁଥିବା, ହସୁଥିବା ମଣିଷକୁ ଦୁଃଖ ଦିଏ, ଆଉ ପ୍ରତିଦିନ ହସୁଥିବା ମଣିଷକୁ ଯେତେ କନ୍ଦଉଥାଏ, ସିଏ ତ ଦୁଃଖ ପାଇବେ ନା ଆଉ କିଏ ପାଇବେ? ଆଉ ସେ ବର୍ଷା ମ୍ୟାଡ଼ାମ କଥା କହୁଛି, ତମେ ଯେମିତି କରିଥିଲ ସେମିତି ହିଁ ଫଳ ପାଇଲ। ତମେ ଯେମିତି ପ୍ରତିଦିନ ଲୋକଙ୍କୁ ହସଉଥିବା ମଣିଷକୁ କନ୍ଦେଇଲ, ମାନେ ଦୁଃଖ ଯନ୍ତ୍ରଣାରେ ଚାପି ରଖିଲ, ଆଉ ନିଜେ ସବୁବେଳେ ଭଲ କହି ଲୋକଙ୍କୁ ଖରାପ କହିଲ, ତମ ପାଇଁ ତ ଏଇଟା ହିଁ ପ୍ରକୃତରେ ପନିଶମେଣ୍ଟ, ଆଉ ତ କିଛି ବଡ଼ ପନିଶମେଣ୍ଟ ନାହିଁ। କିନ୍ତୁ ଆଶା କରୁଛି ତମେ ବି ବହୁତ ସୁଧୁରି ଯିବ। କିନ୍ତୁ ଏବେ ବର୍ଷା ମ୍ୟାଡ଼ାମ ଆପଣଙ୍କୁ କହୁଛି, ଆପଣ କୋଉ ପରିଚୟରେ ବଞ୍ଚିବେ? ନା ଗୋଟେ ସ୍ୱାମୀର ସ୍ତ୍ରୀର ଅଧିକାର ନେଇ ବଞ୍ଚିପାରିବେ, ନା ଗୋଟେ ଭଲ ଝିଅ ହେଇ ବଞ୍ଚିପାରିବେ, ନା ଗୋଟେ ଭଲ ବୋହୂ ହେଇ ବଞ୍ଚିପାରିବେ, ନା ଶାଶୁ ଶ୍ୱଶୁରର ଗୋଟେ ଭଲ ବୋହୂ ହେଇପାରିଲେ? ଆକ୍ଚୁଆଲି ଆପଣ କୁହନ୍ତୁ, କୋଉ ମାନେ ଆପଣ ବଞ୍ଚିବେ କାହା କୋଉ ଅଧିକାର ନେଇ? ନା ଅନୁଭବର ସ୍ୱାମୀ, ଅନୁଭବର ସ୍ତ୍ରୀ, ଅନୁଭବର ସ୍ତ୍ରୀ ନେଇକି ବଞ୍ଚିବେ, ନା ଅନୁଭବର କ'ଣ ନେଇକି ବଞ୍ଚିବେ? ନିଜେ ଆପଣ ଅନୁଭବ କରନ୍ତୁ। ଆପଣ ଅନୁଭବ କରିବା ପାଇଁ ଆପଣଙ୍କ ପାଖରେ କିଛି ବି ଅନୁଭବ ନାହିଁ, କାରଣ ଅନୁଭବ ଗୋଟେ ଜିନିଷ ସମସ୍ତ ମନ ଭିତରେ ଥାଏ। ଆଉ ଅନୁଭବ ଏମିତି ଗୋଟେ ଜିନିଷ, ଯାହା ପାଖରେ ଅନୁଭବ ନଥାଏ ସେ ମଣିଷ ନୁହେଁ। କିନ୍ତୁ ଆପଣଙ୍କ ପାଖରେ ନା ଅନୁଭବ କରିବା ପାଇଁ କିଛି ଅଛି, ନା ଅନୁଭବ କରିବା ପାଇଁ କ'ଣ ଅଛି, ନା ଆପଣ କହିବାକୁ କ'ଣ ଅଛି। ଆପଣ ଯେମିତି ଲୋକଙ୍କୁ କନ୍ଦଉଥିଲେ, ଆପଣ ଯେମିତି ଲୋକଙ୍କୁ ମାନେ ଭଲ ମାନେ ସୁଖରେ ବଞ୍ଚୁଥିବା ମଣିଷକୁ ଯେତେ କଷ୍ଟ ଦେଉଥିଲେ, ଆପଣ ଯେମିତି ହସି ହସି ଖେଳୁଥିବା ମଣିଷକୁ ଯେତେବେଳେ କନ୍ଦଉଥିଲେ, ଆପଣଙ୍କ ଉପରବାଲା ଧର୍ମର ଜୟ ହେଇଯାଇଛି, ଆଉ ଆପଣଙ୍କୁ ଉପରବାଲା ହିଁ ସେ ଦଣ୍ଡ ଦେଇଛନ୍ତି। ଆପଣ ଜାଣନ୍ତୁ କି ଆପଣ ନିଶ୍ଚୟ ହିଁ ଜାଣନ୍ତୁ, କିନ୍ତୁ ଏମିତି ଭୁଲ ଆଉ କାହା ସାଙ୍ଗେ କରନ୍ତୁ ନାହିଁ। ଆଉ ଯେଉଁମାନେ ଏସବୁ ଭୁଲ କରୁଛ କି ଗୋଟେ ଲୋକ, ନିରୀହ ଲୋକଙ୍କୁ ଦଣ୍ଡ ଦେବା ଆଗରୁ, ହଜାର କହିବା ଆଗରୁ ଥରେ ଭାବୁନ, ସେଇମାନଙ୍କୁ କହୁଛି, ଧର୍ମର ଯୁଗ ଯୁଗ ହିଁ ଜୟ ହେଇଛି ଆଉ ହବ। ଆଉ କେତେବେଳେ ଜଲ୍ଦି ହେଇଯାଉଛି ଆଉ କେତେବେଳେ ଲେଟ୍ ହେଉଛି, କାରଣ ଏଇଟା କଳିଯୁଗ। ଏଠି କଳିର ଯେତେବେଳେ ଧର୍ମର ମାର୍ଗ ଯେତେବେଳେ 30 ରହୁଛି, କଳିର ମାର୍ଗ 70 ରହୁଛି। ତେଣୁକରି କଳିର ମାର୍ଗ 70 କି କାଟି କାଟି ଧର୍ମ ହିଁ ଆସିବ। ଏଟା ସତ୍ୟ ଯୁଗ ନୁହେଁ ନା 70 30 ହେଇଯିବ, ଏଟା 30 70 ଅଛି। ତେଣୁକରି ଧର୍ମ ସମସ୍ତେ ଧର୍ମ ମାର୍ଗରେ ସମସ୍ତେ ଚାଲନ୍ତୁ। ଆଉ ଧର୍ମକୁ ଗୋଟେ ଧର୍ମ ବୋଲି ଗୋଟେ ଜିନିଷଟେ ଭାବନ୍ତୁ କି ଧର୍ମ ହିଁ ଯୁଗରେ ଅଛି, କିନ୍ତୁ ଆପଣ ମନ ଇଚ୍ଛା ଯାହା ଆସିଲେ ଭାଷଣ ଦେଲେ, ମନ ଇଚ୍ଛା ଯାହା ଆସିଲେ କହି ଚାଲିଲେ, ସେତେବେଳେ ଶୁଣିବା ପାଇଁ କେହି ନଥିଲେ। କିନ୍ତୁ ସମସ୍ତେ ଦୋଷ ଦେଉଥିଲେ ଅନୁଭବ ଭାଇଙ୍କି, କାହିଁକି ନା ସିଏ ସବୁବେଳେ ଭୁଲ କହୁଛନ୍ତି। କିନ୍ତୁ ବର୍ଷା ମ୍ୟାଡ଼ାମ, ଆପଣ ସବୁବେଳେ ଠିକ୍ କହୁଥିଲେ। ତ ଏବେ ଠିକ୍ କ'ଣ ଭୁଲ କ'ଣ ଓଡ଼ିଶାବାସୀମାନେ ସମସ୍ତେ ଜାଣିଦେଲେ। ସବୁବେଳେ ଯୁଗେ ଯୁଗେ ଧର୍ମର ଜୟ ହେଇଛି। ଆଉ ସାଙ୍ଗମାନେ, ବହୁତ ଜଲ୍ଦି ଏଇ ରବିବାର ଦିନ ଭାଇଙ୍କର ବର୍ଥଡେ ରହୁଛି। ଆଉ କୋଉମାନେ ଆସୁଛନ୍ତି ନିଶ୍ଚୟ ଜଣାନ୍ତୁ, ଆମେ ଘୋଘା କରିବା। ଆଉ ହଁ, ଏଇ ବର୍ଥଡେ ଦିନ ଗୋଟେ ଅଦିନିଆ ବାଲିଯାତ୍ରା ହବ। ଆଉ ଭାଇଙ୍କର କିଛିଟା ଫିଲ୍ମର ରିଲିଜ କରାଯିବ। ଆଉ ଦୁଃଖମୟ ଜୀବନ ଯାହା ବି ଅଛି ସୁଖ ହେଇଯାଉ। 2024, ଆଉ କିଛି ଦିନ ପରେ 2024 ଛୁଇଁଯିବ। କିନ୍ତୁ ମୁଁ ଆଶା କରୁଛି ଭାଇଙ୍କର ଯୋଉ 2024ଟା ବୋଧେ ବହୁତ ଭଲ ଦିନ ଥିଲା, 2023 ବହୁତ ଖରାପ ଥିଲା। ଭଗବାନ ଚାହୁଁଥିଲେ 2024ରେ ଭାଇଙ୍କର ସୁଖ ଦିନ ଆସିଯାଉ ଆଉ ଭାଇ ପୁରା ବିନ୍ଦାସରେ ବଞ୍ଚନ୍ତୁ। ବଞ୍ଚନ୍ତୁ କ'ଣ, ହସି ଖେଳୁଥିବା ମଣିଷ ସବୁବେଳେ ସେମିତି ହସି ଖେଳୁଥିବ, କିନ୍ତୁ ଭୁଲିବ ନାହିଁ, ଡିସେମ୍ବର 24 ଛୁଇଁଲା ପରେ 2024 ହବ। 24 24 24, ଡିସେମ୍ବର 24 2024, ଆ ଭିତରେ ଫରକ ରହୁଛି। ଡିସେମ୍ବର 24ରେ ଭାଇଙ୍କ ମନରେ ଯାହା ଦୁଃଖ ଥିଲା, ଯନ୍ତ୍ରଣା ଥିଲା, ସମସ୍ତେ ଜାଣିଦେଲେ। ଭାଇଙ୍କୁ ନିର୍ଦ୍ଦୋଷ ବୋଲି ସମସ୍ତେ ପ୍ରମାଣ କଲେ। ଭାଇ ଯାହା କହୁଥିଲେ ସବୁ ଠିକ ବୋଲି କହୁଥିଲେ, ସମସ୍ତେ ଜାଣିଲେ। ଆଉଠୁ ବଡ଼ କିଛି ନାହିଁ। ଆଉ ଆପଣମାନେ ଯୋଉ ଖରାପ ଖରାପ କମେଣ୍ଟ ଦେଉଥିଲେ, ଏବେ 2000 ଆଜିକା ଡେଟ୍ କଥା କହୁଛି, 2000 ରଖୁଛି। ଦେଖା ହବ ନୂଆ ଗୋଟେ ଏପିସୋଡ, ନୂଆ ଗୋଟେ ଦମଦାର ଭିଡ଼ିଓ ସହିତ, ଭାଇଙ୍କ ବର୍ଥଡେ ସହିତ। ତାହେଲେ ମୁଁ କହିଥିବା ଭିଡ଼ିଓ ଯଦି କାହାକୁ କେହି ଦେହକୁ ନବନି, ମୁଁ କାହାକୁ ଏଗନେଷ୍ଟ କରି କହିନଥିଲି। ସମସ୍ତେ ଜଣକୁ ଖରାପ କହୁଥିଲେ ନା, ମୁଁ ସେଇ ବିଷୟରେ ବହୁତ ଭାବିଥିଲି କହିବିଲି, କିନ୍ତୁ ଯୋଉଦିନ ଭାବିଥିଲି ସେଇଦିନ କହିବି ଯୋଉଦିନ ସତ୍ୟଟା ସମସ୍ତେ ଜାଣିବେ। ଏବେ ସତ୍ୟଟା ସମସ୍ତେ ଜାଣିଗଲେ, ଆଉ କିଛି କହିବା ଦରକାର ନାହିଁ। ସାଙ୍ଗମାନେ ସମସ୍ତେ ବିନ୍ଦାସ ରୁହନ୍ତୁ, ସମସ୍ତେ ଭାଇ ଭାଇ ବଞ୍ଚନ୍ତୁ। ଆସନ୍ତୁ ଡିସେମ୍ବର 24ରେ ଭାଇଙ୍କ ସହ ମିଶି ଅଦିନିଆ ବାଲିଯାତ୍ରା କରିବା। ରହୁଛି ଏଇଠୁ, ନମସ୍କାର।